ଶ୍ୟାମାକାଳୀ ମନ୍ଦିରରେ ଶ୍ୟାମାକାଳୀଙ୍କ ଜନ୍ମ ମହୋତ୍ସବ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ମା ଶ୍ୟାମାକାଳୀ ମନ୍ଦିରରେ ମାଙ୍କ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମନ୍ଦିର ଦୀର୍ଘ 28 ବର୍ଷ ହେଲା ହୋଇଛି। ମାଙ୍କର ଏହି ଜନ୍ମ ମହୋତ୍ସବ ଅକ୍ଟୋବର 31 ତାରିଖ ଠାରୁ ଆରମ୍ଭ ହୋଇ ନଭେମ୍ବର 10 ତାରିଖରେ ମାଙ୍କ ପୂର୍ଣ୍ଣାହୁତି ହେବ। ପ୍ରତ୍ୟେକ ଦିନ ସକାଳୁ ମାଙ୍କର ଆଳତି, ହୋମଯଜ୍ଞ ପ୍ରଭୃତି ହେବା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ଦୀପଯଜ୍ଞ ସହ ସନ୍ଧ୍ୟା ଆଳତି ଅନୁଷ୍ଠିତ ହୋଇଥାଏ। ମାଙ୍କର ଏହି 11 ଦିନ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ମାଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ କିଛି ଭକ୍ତମାନେ ନିଜର ମନସ୍କାମନା ପୂରଣ କରିଥାନ୍ତି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ପ୍ରତିଦିନ ମାଙ୍କ ନିକଟରେ ଅନ୍ନପ୍ରସାଦ ହୋଇଥାଏ। ଅନ୍ନପ୍ରସାଦ ପାଇବା ପାଇଁ ଭକ୍ତମାନଙ୍କର ସମାଗମ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସମାରୋହ କାର୍ଯ୍ୟକ୍ରମ ହେଉଥିବା କାଳୀ ମନ୍ଦିର ପରିଚାଳକ ମନୁ ପଟ୍ଟନାୟକ କହିଛନ୍ତି। ମା ଶ୍ୟାମାକାଳୀଙ୍କ ଜନ୍ମ ମହୋତ୍ସବର ଦଶମ ରଜନୀରେ ପାରଳାର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ସମଲେଇ ନୃତ୍ୟକଳା ପରିଷଦର ଶିଶୁ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପରେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ସେବକ ଶିବ ସ୍ୱରୂପାନନ୍ଦ ସ୍ୱରୂପ ମା ଶ୍ୟାମାକାଳୀ ଓ ସତୀ ଚନ୍ଦ୍ରାବତୀଙ୍କ ଉପରେ ପ୍ରବଚନ ଦେଇଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।